ନମସ୍କାର ସାଙ୍ଗମାନେ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲରେ। ସାଙ୍ଗମାନେ, ଆମେ ମୋମୋ ସହିତ ଗୋଟେ ଚଟଣି ଦେଇଥାନ୍ତି, ଯେଉଁଟାକି ମୋମୋ ଚଟଣି ନାଁରେ ଫେମସ୍। ଆଉ ସେଇଟା ବି ମୋମୋ ସହିତ ବହୁତ ଟେଷ୍ଟି ଲାଗିଥାଏ। ମୋମୋ ଖାଲି ଖାଇବାକୁ ବି ଭଲ ଲାଗିନଥାଏ, ଆମେ ତା ସହିତ ଚଟଣି ଗୋଟେ ଖାଇଥାନ୍ତି। ସେ ଚଟଣି କେମିତି ଆମେ ଘରେ ପ୍ରସ୍ତୁତ କରିବା, ଚାଲନ୍ତୁ ଆମେ ଏଇ ରେସିପିଟି ଦେଖିବା। ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମୋର କ୍ଲିକ୍ କରିଦେବେ, କାରଣ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଆଉ ମୋର ଚଟଣି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଚାଲନ୍ତୁ ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଆମେ ମୋମୋ ଚଟଣି ପ୍ରସ୍ତୁତ କରିବାକୁ। ଦେଖନ୍ତୁ, ମୁଁ ବଡ଼ ବଡ଼ ସାଇଜ୍ର 3ଟା ଟମାଟରକୁ ଏମିତି ଚାରି ଚେନା କରି ତାକୁ ରଖିଛି। 6ରୁ 7ଟା ଶୁଖିଲା ଲଙ୍କାକୁ ମୁଁ ନେଇଛି, ଆଉ 6 ପାଖୁଡ଼ା ରସୁଣ ମୁଁ ନେଇଛି, ଆଉ ଚାରି ଚେନା କରିକି ମୁଁ ପିଆଜ, ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ନେଇଛି। ଚାଲନ୍ତୁ, ଆକୁ ଆମେ ସର୍ବପ୍ରଥମେ ଆକୁ ଆମେ ସିଝେଇ ଦେବା। ଆପଣ ଯେଉଁ ଅନୁସାରେ ଲଙ୍କା ଖାଇବେ, ସେଇ ଅନୁସାରେ ଲଙ୍କା ପକାଇବେ। କିଛି ପାଣି ଗରମ କରୁଛି, ସେଥିରେ ମୁଁ ରଖିଥିବା ସମସ୍ତ ଆଗେ ଶୁଖିଲା ଲଙ୍କାକୁ ମୁଁ ସେଥିରେ ଦେବି, ତାପରେ ରସୁଣକୁ ଦେବି, ତାପରେ ପିଆଜକୁ ଦେବି, ତାପରେ ଟମାଟରକୁ ଆମେ ସେଥିରେ ପକାଇଦେବା। ତାକୁ ହାଲକା ସିଝିବାକୁ ଆମେ ଛାଡ଼ିଦେବା। ତାକୁ ଅଳ୍ପ ସମୟ ଆମେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର 15 ମିନିଟ୍ ହେଇଯାଇଛି। ଟମାଟର, ଲଙ୍କା ଫଙ୍କା ସବୁ ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ତାକୁ ଥଣ୍ଡା କରିଦେବା ଆମେ। ଆମର ଟମାଟୋ ଗୁଡ଼ା ଥଣ୍ଡା ହେଇଯାଇଛି। ମୁଁ ତାକୁ ଦେଖନ୍ତୁ ଏମିତି ଚୋପା ଛଡ଼େଇ ଦେବି। ଚୋପା ଛଡ଼େଇକି ଗ୍ରାଇଣ୍ଡର ଜାର୍ରେ ପୂରେଇ ଦେବି, କାରଣ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମେ ମୋମୋ ଚଟଣି ଫୁଟାଇବା ପାଇଁ ଦେଖନ୍ତୁ ମୁଁ ଗୋଟାଏ ଟେବୁଲ୍ ସ୍ପୁନ୍ର ତେଲ ତତଉଛି। ତାକୁ ଭଲ ଭାବରେ ତାତିବାକୁ ଛାଡ଼ିଦେବା। ଗୋଟେ ଟି ସ୍ପୁନ୍ର ଜିରା ଆଉ ଗୋଟେ ଟି ସ୍ପୁନ୍ର ସୋରିଷକୁ ମିଶାଇକି ତାକୁ ଫୁଟେଇବା ଆମେ ସେଥିରେ। ଟମାଟୋ, କଞ୍ଚା ଲଙ୍କା, ପିଆଜ, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ ଆମେ ବର୍ତ୍ତମାନ ସେଥିରେ ଦେବା। ମୁଁ ସିଝେଇଥିବା ଟମାଟୋ ପାଣିକି, ଯେଉଁଟାକି ମୁଁ ଛାଣିକି ବାହାର କରିଦେଇଥିଲି, ସେ ପାଣି ଥିଲା, ମୁଁ ସେଠି ଆବଶ୍ୟକ ମୁତାବକ ପାଣି ଦେଉଛି। ତାକୁ ଭଲ ଭାବରେ ମୁଁ ଫେଣ୍ଟି ଦେବି। ଆପଣ ଯେଉଁ ଅନୁସାରେ ସସ୍ ଖାଇବାକୁ ପ୍ରସ୍ତୁତ କରିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ମୁଁ ଲୁଣ ପକାଇ ନଥିଲି ସେଥିରେ, ଏବେ ଏଠି ଲୁଣ ପକାଉଛି। ଆବଶ୍ୟକ ମୁତାବକ ଆପଣ ଲୁଣ ପକାଇବେ। ଭଲ ଭାବରେ ମିଶାଇ ଦେବା। ତାକୁ ଟିକେ ଫୁଟିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ମୋମୋ ଚଟଣି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ତା'ର ସ୍ମେଲ୍ ବି ବହୁତ ସୁନ୍ଦର ଆସୁଛି। ଚାଲନ୍ତୁ, ତାକୁ ଆମେ ମୋମୋ ସହିତ ଖାଇବାର ମଜା ନେବା। ଯଦି ମୋମୋ ଆପଣମାନଙ୍କୁ ପ୍ରସ୍ତୁତି ଆସୁନାହିଁ, ତାହେଲେ ଏ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଣ୍ଡ ସ୍କ୍ରିନ୍ ବା ଆଇ ବଟନ୍ରେ ଯାଇ ପ୍ରେସ୍ କରି ଦେଖିପାରିବେ କେମିତି ହେଇ ପ୍ରସ୍ତୁତ ହେଉଛି ମୋମୋ।